ଏ ହେଉଛି SIT ଏବଂ ଯଦିଓ ଗୋଟେ ହାଇକୋର୍ଟ ଜଜ୍ ମଧ୍ୟ ଦେଇଛନ୍ତି, ରିଟାୟାର୍ଡ ହାଇକୋର୍ଟ ଜଜ୍, ଆମେ କହିଛୁ ହାଇକୋର୍ଟ ଜଜ୍ ଜରିଆରେ SIT ଜରିଆରେ ଏକୁ ତୁରନ୍ତ କରାଯାଉ। ଏଥିରେ କିଛି ଆମର ନାହିଁ। ମୋର ବିଜେପିକି ଗୋଟିଏ ପ୍ରଶ୍ନ ଆଜି ଯଦି କହିଦେଲ, ଇଏ କିଏ? ସିବିଆଇ କାହା ହାତରେ? ସିବିଆଇର ଇନକ୍ୱାରି ଯେତେବେଳେ ହେଇଥିଲା ଉତ୍ତରପ୍ରଦେଶରେ ଯେତେବେଳେ ହେଲା, କିଏ କରିଥିଲା? କ'ଣ ରାଜ୍ୟ ସରକାର ମାଗିଥିଲା? ଯଦି ରାଜ୍ୟ ସରକାରଙ୍କ ଉପରେ ଏତେ ଭାବରେ ତାଙ୍କର ସନ୍ଦେହ ଅଛି, ସନ୍ଦେହ ନିଶ୍ଚୟ ସନ୍ଦେହ ଅଛି, ଏବଂ ଏଠିକାର ପୋଲିସ କ୍ରାଇମବ୍ରାଞ୍ଚ ଉପରେ ଆମର ବି ବିଶ୍ୱାସ ନାହିଁ। ପୋଲିସ ସେ କ୍ରାଇମବ୍ରାଞ୍ଚ ହଉ ପୋଲିସ ହଉ, ତାଙ୍କର ବିଶ୍ୱାସ ନାହିଁ, ଆମର ବିଶ୍ୱାସ ନାହିଁ, ଓଡ଼ିଶାବାସୀଙ୍କର କାହାର ବିଶ୍ୱାସ ନାହିଁ। କିନ୍ତୁ ସିବିଆଇ ଉପରେ ଯେ ଆମର ବିଶ୍ୱାସ ତା ନୁହେଁ। ଯଦି ତାଙ୍କର ବିଶ୍ୱାସ ହେଉଛି ସେ କରିଦେଉନାହାନ୍ତି। ଆମର ସିବିଆଇ ଉପରେ ବି ବିଶ୍ୱାସ ନାହିଁ, କାରଣ ସିବିଆଇ ଆଉ ଇଡି ଦୁଇଟି ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିକରି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଯାବତୀୟ ବ୍ୟଭିଚାର ଭ୍ରଷ୍ଟାଚାର ଏ ଭାରତବର୍ଷରେ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ସିଓର। ସେଥିପାଇଁ ଆମେ କହିଛୁ SIT ଜରିଆରେ ଜଜ୍ ଗୋଟିଏ ରିଟାୟାର୍ଡ ଜଜ୍, ଇଏ ଜଜ୍ ନୁହେଁ, ଗୋଟିଏ ସିଟିଂ ଜଜ୍ଙ୍କ ଇଏରେ ତତ୍ତ୍ୱାବଧାନରେ ୟାକୁ କରାଯିବ। ଏ ବିଷୟରେ ଆମେ ସ୍ପଷ୍ଟ। ଯେଉଁ ଜାଗାରେ ଡିଜି କହୁଛନ୍ତି ଜଗନ୍ନାଥ ଭରସା, ସେଠି ଆମେ କଥାବାର୍ତ୍ତା କେମିତି କରିବା? ଆମେ ସମସ୍ତେ ଶୁଣିଲେ ପୁରା ଗୋଟେ ଡିଜି କହୁଛନ୍ତି ଗୋଟେ ପିଲାଙ୍କ ଖେଳନା ଭଳିଆ ଯେ ଜଗନ୍ନାଥ ଭରସା ବା ଜଗନ୍ନାଥ ବାହାର କରିବେ ସବୁ କଥା। ଆମେ ତ ଜଗନ୍ନାଥଙ୍କ ଉପରେ ଛାଡ଼ିବୁ, ଆଉ ପୁଣି କ'ଣ ଅଛି? କିଛି କହିପାରିବୁନି ଆମେ। ଆମେ ବି ଅନ୍ଧକାରରେ, ସାରା ଓଡ଼ିଶାବାସୀ ଅନ୍ଧକାରରେ, ବିଚାରା ନବ ପରିବାର ମଧ୍ୟ ଅନ୍ଧକାରରେ, ଯିଏ ଦୁଃଖରେ ପଡ଼ିକି ରହିଛନ୍ତି।
ଡିଜି ତ କହୁଛି ଜଗନ୍ନାଥ
ଆଉ ଯିଏ କହୁଛନ୍ତି ଯେ ଜଗନ୍ନାଥ ଆମକୁ ସାହାଯ୍ୟ କରିବେ, ଜଗନ୍ନାଥ ହିଁ କହିବେ। ଆଉ ଆମେ କେଡ଼େ ବଡ଼ ଅନ୍ଧକାରରେ ରାଜ୍ୟ ଅଛି, ଆଉ ଆମେ କ'ଣ ଯିବୁ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.